କୋର୍ଟରେ ହାଜର ହେଲେ ଅନୁଭବ ବର୍ଷା। କିଛି ଦିନ ହେବ ବିବାଦ ଥମିଥିବା ବେଳେ ପୁଣି ହେଉଛି ଚର୍ଚ୍ଚା। ଉଭୟଙ୍କୁ କଟକ ଫ୍ୟାମିଲି କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେଥିପାଇଁ ଦମ୍ପତି କୋର୍ଟରେ ହାଜର ହୋଇଥିଲେ ସାକ୍ଷ୍ୟ ଗ୍ରହଣ ପାଇଁ। ତେବେ ସବୁଥର ଭଳି ଆଜି ବି ଜେରା ଅସମ୍ପୂର୍ଣ୍ଣ ରହିଲା। ବର୍ଷାଙ୍କୁ ଜେରା ହେଉଥିବା ବେଳେ କିଛି ଅସ୍ୱାଭାବିକ ପ୍ରଶ୍ନ ପଚରାଯାଇଥିଲା ଏବଂ ବର୍ଷାଙ୍କ ଅନୁରୋଧ କ୍ରମେ କିଛି ସମୟ ପାଇଁ ଜେରା ସ୍ଥଗିତ ରଖାଯାଇଥିଲା ବୋଲି ବର୍ଷାଙ୍କ ଆଇନଜୀବୀ ସିଦ୍ଧାର୍ଥ ଦାସ କହିଛନ୍ତି।
ଆଉ ଥରେ ଜେରା ହେଲା 3ଟା ବେଳେ, ସେତେବେଳେ ହିଁ ତାଙ୍କୁ ତାଙ୍କ ଓକିଲ ଚାହିଁଲା ବି ୱିଟନେସ୍କୁ ଓଭରପାୱାର କରିବା ପାଇଁକିନା। ତାଙ୍କୁ ସେଠୁ ଯେତେବେଳେ କୋଶ୍ଚିନ୍ ପଚାରିଲେ, ସେ କୋଶ୍ଚିନ୍ ପଚାରି ତାଙ୍କୁ ଧମକାଇବାକୁ ଚେଷ୍ଟା କଲେ। ତ ଆମେ ବି ତାକୁ ଅପୋଜ କଲୁ ଯେ ସେ ଯେ ଲେଡ଼ିମାନଙ୍କୁ ଏଭଳି ୱିଟନେସ୍ ବକ୍ସରେ କ୍ରିମିନାଲମାନଙ୍କୁ ଯେଭଳି ଟ୍ରିଟ୍ କରାଯାଏ, ଫ୍ୟାମିଲି କୋର୍ଟରେ ସେଭଳି ଟ୍ରିଟ୍ ନ କରାଯାଉ ବୋଲି।
ତେବେ ଏହି କଥାରେ ପ୍ରତିକ୍ରିୟା ରଖିଛନ୍ତି ଅନୁଭବଙ୍କ ଓକିଲ ଗୀତା ଲୁଥ୍ରା। ସେ କହିଛନ୍ତି ଯେ ଆମେ ସବୁବେଳେ ଜେରାକୁ ନେଇ ସହଯୋଗ କରିଆସିଛୁ ଏବଂ ଆଗକୁ ମଧ୍ୟ କରିବୁ। ଜେରା କଲାବେଳେ ପ୍ରଶ୍ନ ଅସ୍ୱାଭାବିକ ନଥିଲା ବୋଲି ସେ କହିଛନ୍ତି।
वकीलों का काम है आपत्ति लगाना, वो आपत्ति लगाते रहे और उन्होंने इस वे में आज एक ही घंटा बहस हुई है, एविडेंस हुआ है। उसमें जो एविडेंस आया है वो आपके सामने ही होगा, तो उसकी मैं बात नहीं करना चाहती हूँ। अब हम ये होप कर रहे हैं कि सुप्रीम कोर्ट की डायरेक्शंस हैं कि इस केस का जल्द फैसला होना चाहिए।
ତେବେ ଜେରା ଅସମ୍ପୂର୍ଣ୍ଣ ଥିବାବେଳେ ପୁଣି ଥରେ ହାଜର ହେବେ ଦମ୍ପତି। ପରବର୍ତ୍ତୀ ସମୟରେ ଉଭୟ ପକ୍ଷ ଜେରାକୁ ସମ୍ପୂର୍ଣ୍ଣ କରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେବେ ଉଭୟ କୋର୍ଟରେ ହାଜର ହେବେ ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।